ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମଙ୍ଗୁଳି ଗ୍ରାମରେ ଶ୍ରୀ ଶ୍ରୀ ବିଶେଶ୍ୱର ପାଲା ମଣ୍ଡପ ବାଦି ପାଲା ମହାସଂଘର ପ୍ରଥମ ବାର୍ଷିକ ସମିଳନୀ ଅନୁଷ୍ଠିତ। ଓଡ଼ିଶା ଏକ କଳା ଓ ସଂସ୍କୃତିର ରାଷ୍ଟ୍ର। କଟକ ଜିଲ୍ଲା ଟାଙ୍ଗୀ - ଚୌଦ୍ୱର ଅଞ୍ଚଳ ଅନ୍ତର୍ଗତ ମଙ୍ଗୁଳି ଗ୍ରାମରେ ପାଲା ମହାସଂଘର ପ୍ରଥମ ବାର୍ଷିକ ସମିଳନୀ ମହାସମାରୋହରେ ଶୁକ୍ରବାର ସନ୍ଧ୍ୟାରେ ଆରମ୍ଭ ହୋଇଅଛି। ଅନୁଷ୍ଠାନର ସମ୍ପାଦକ ଗାୟକ ବିଚିତ୍ରାନନ୍ଦ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ କରାଯାଇଥିଲା। ଏହି ସାଂସ୍କୃତିକ ବାଦିପାଲା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶପଥ କୁମାର ମହାପାତ୍ର (ପ୍ରାର୍ଥନା ଟିଭି), ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଯୁଗଳ କିଶୋର ସାହୁ (ଗାୟକ), ସମ୍ମାନିତ ନଳିନୀକାନ୍ତ ସାହୁ (ଡିସିଓ), ଗାୟକ ଗୁରୁ ବଂଶୀଧର ପଣ୍ଡା, ଗାୟକ ଜ୍ଞାନ ବାରିଧି ଶ୍ରୀଯୁକ୍ତ ଭାସ୍କର ସାହୁ ଯୋଗଦେଇ ମଞ୍ଚ ଉଦ୍ଘାଟନ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ବହୁ ଜିଲ୍ଲାରୁ ବିଶିଷ୍ଟ ପାଲା ଗାୟକ ଓ ଗାୟିକାମାନେ ଉପସ୍ଥିତ ରହି ସ୍ୱାଗତ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗାୟକ ଉତ୍କଳ ପ୍ରତିଭା ଶ୍ରୀଯୁକ୍ତ ସିଦ୍ଧେଶ୍ୱର ନାୟକ, ଗାୟକ ଆଦିତ୍ୟ କୁମାରସ୍ବାଇଁ, ଗାୟକ ଜ୍ୟୋତିର୍ମୟୀ ସାମଲ ଆଦି ଗାୟକମାନେ ବାଦି ପାଲା ପରିବେଷଣ କରିଥିଲେ। ସଭାପତି ଅନାଦି ଚରଣ ଦାସ, ସମ୍ପାଦକ ଗାୟକ ବିଚିତ୍ରାନନ୍ଦ ପଣ୍ଡା ଏହି ପାଲା ମଞ୍ଚ କାର୍ଯ୍ୟକ୍ରମକୁ ସାମାଜିକ ଦୂରତା ଓ କୋଭିଡ ନିୟମକୁ ମାନି ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ।